ଲକ୍ଷାଧିକ ଟଙ୍କାର ମେଡ଼ିସିନ ବି ଫେଲ୍ ହୋଇଯିବ ଏହା ଆଗରେ। ଏହାର ପତ୍ର ଅମୃତଠୁ କମ୍ ନୁହେଁ। ଆୟୁର୍ବେଦରେ ତୁଳସୀକୁ ଅମୃତ ସମାନ କୁହାଯାଇଅଛି। କିନ୍ତୁ ଆପଣ ତୁଳସୀ ପତ୍ରକୁ ଗଛରୁ ତୋଳିକରି ଯଦି ଏମିତି ହିଁ ଖାଉଛନ୍ତି, ତେବେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତୁଳସୀ ପତ୍ରରେ ପାରା ନାମକ ବିଷ ମିଳିଥାଏ। ଯଦି ଆପଣ ତାହାକୁ ଡାଇରେକ୍ଟଲି ଚୋବେଇ ସକାଳୁ ଖାଲି ପେଟରେ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଧୀରେ ଧୀରେ କିଛି ବର୍ଷ ମଧ୍ୟରେ ଆପଣଙ୍କର ଦାନ୍ତକୁ ସଢ଼େଇ ଦେବ, କାରଣ ଏହା ମଧ୍ୟରୁ ଯେଉଁ ପାରା ନାମକ ବିଷ ମିଳିଥାଏ, ତାହା ଏହି ଗଛକୁ ପୋକ କାଟିବାରୁ ବଞ୍ଚେଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାକୁ ସେବନ କରିବାର ଠିକ୍ ଉପାୟ ବିଷୟରେ କହିବି ଏବଂ ଆୟୁର୍ବେଦ ଅନୁସାରେ ତୁଳସୀ ପତ୍ରର 21 ପ୍ରକାର ଶାରୀରିକ ଫାଇଦା ବିଷୟରେ କହିବି। ବିଭିନ୍ନ ପ୍ରକାର ଗମ୍ଭୀର ରୋଗରେ ଆପଣ ଏହାର ପ୍ରୟୋଗ କରି ଠିକ୍ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ରର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନିଅନ୍ତୁ ଏହି ଡ୍ରିଙ୍କକୁ ଆପଣ କେମିତି ବନାଇବେ। ଏହି ଡ୍ରିଙ୍କକୁ ବନାଇବା ପାଇଁ ତୁଳସୀର 8ରୁ 10ଟି ପତ୍ର ତୋଳି ନିଅନ୍ତୁ। ତମ୍ବା ପାତ୍ରରେ କିମ୍ବା ନର୍ମାଲ କୌଣସି ବି ପାତ୍ରରେ ସେହି ପତ୍ରକୁ ପକାଇ ଏକ ଗ୍ଲାସ୍ ପାଣିରେ ଫୁଟାନ୍ତୁ। ତାପରେ ଆପଣ ସେଥିରେ ଅଳ୍ପ ଗୋଲମରିଚ ପକାନ୍ତୁ। ଗରମ ଏବଂ ବର୍ଷା ଦିନମାନଙ୍କରେ ଅଳ୍ପ ଗୋଲମରିଚର ପ୍ରୟୋଗ କରନ୍ତୁ। ଶୀତ ଦିନମାନଙ୍କରେ 3ରୁ 5ଟି ଗୋଲମରିଚ ଆପଣ ଏଥିରେ ପ୍ରୟୋଗ କରିପାରିବେ। ତାପରେ 1ରୁ 2ଟି ଲବଙ୍ଗକୁ ଗୁଣ୍ଡ କରି ଆପଣ ସେଥିରେ ପକାନ୍ତୁ। ତାପରେ ଆପଣ ସେଥିରେ ଅଳ୍ପ ଆମଲା ଚୂର୍ଣ୍ଣ ପକାନ୍ତୁ। ଯଦି ଆମଲା ଚୂର୍ଣ୍ଣ ନାହିଁ, ତେବେ ଆପଣ ଏହାକୁ ସ୍କିପ୍ କରିପାରିବେ। ହେଲେ ଆମଲା ଭିଟାମିନ୍ ସିରେ ଭରପୁର ହୋଇଥାଏ, ଯାହା ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। ଯେଉଁମାନଙ୍କୁ ହାଇ ବିପି ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଅଛି, ସେମାନେ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନିର ପ୍ରୟୋଗ କରିପାରିବେ। ତାପରେ ଆପଣ ସେଥିରେ 2ରୁ 3ଟି କଞ୍ଚା ନିମ୍ବପତ୍ର ମଧ୍ୟ ପକାଇ ପାରିବେ। ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏକ ଗ୍ଲାସ୍ ପାଣି ନେଇଥିଲେ ତାହା ଫୁଟି ଫୁଟି ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଆପଣ ସେହି ପାଣିକୁ ଫୁଟାଉଥାନ୍ତୁ। ଏହି ପାଣିର ସେବନ କରିବା ଦ୍ୱାରା ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିଥାଏ। ମୁଁ ଏହାର 5ଟି ଫାଇଦା ଆପଣଙ୍କ ସହିତ ଆଜି ଆଲୋଚନା କରିବି। ପ୍ରଥମତଃ, ଯଦି ଆପଣଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଅଛି, ତେବେ ଏହା ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଜବରଦସ୍ତ ଘରୋଇ ଉପଚାର ଅଟେ। ଦ୍ୱିତୀୟରେ, ଯେଉଁ ଲୋକମାନଙ୍କୁ, ସେ ପୁରୁଷ ହୁଅନ୍ତୁ ବା ମହିଳା, ଯଦି ଦୁର୍ବଳତା ବା ଆଳସ୍ୟ ବହୁତ ଅଧିକ ରହୁଅଛି, ଶରୀରରେ ଫୁର୍ତ୍ତି ରହୁନାହିଁ, ରକ୍ତର ଅଭାବ ରହୁଅଛି, ଏହାଛଡ଼ା ଆରବିସିର ଅଭାବ ଶରୀରରେ ବହୁତ ଅଧିକ ରହୁଅଛି, ହ୍ୱାଇଟ୍ ବ୍ଲଡ୍ ସେଲ୍ସର ଅଭାବ ରହୁଅଛି, ସେମିତି ଲୋକମାନଙ୍କ ପାଇଁ ଏହି ଡ୍ରିଙ୍କ ବହୁତ ଅଧିକ ଲାଭଦାୟକ ଅଟେ। ତୃତୀୟରେ, ଅନେକ ଲୋକଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, ନି ପେନ୍ ବା ଆର୍ଥ୍ରାଇଟିସ୍ ଭଳି ସମସ୍ୟା ରହିଥାଏ। ସେମାନେ ମଧ୍ୟ ଏହାର ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ଆପଣ ଚାହିଁଲେ ଏଥିରେ ଗୁଡ଼ର ପ୍ରୟୋଗ ଏଥିରେ କରିପାରିବେ। ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଏଥିରେ ମିଠାର ପ୍ରୟୋଗ କରନ୍ତୁ ନାହିଁ। ଆପଣ ଏମିତି ହିଁ ଏହାକୁ କନଜ୍ୟୁମ୍ କରିପାରିବେ। ଆପଣ ଏହି ଡ୍ରିଙ୍କର ସେବନ ସମସ୍ତ ଋତୁରେ କରିପାରିବେ। ଯଦି ଏକ ମାସରେ କଣ୍ଟିନ୍ୟୁ କିଛି ଦିନ ଆପଣ ଏହି କାଢ଼ାର ସେବନ କରନ୍ତି, ତେବେ ଜୀବନରେ ଆପଣଙ୍କୁ କେବେ ବି ଡାଇବେଟିସ୍ ହେବ ନାହିଁ। ବ୍ଲଡ଼ ପ୍ରେସର ଭଳି ସମସ୍ୟା ଆପଣଙ୍କୁ କେବେ ବି ହେବ ନାହିଁ। ଏହାଛଡ଼ା ରକ୍ତର ଅଭାବ ଏବଂ କ୍ୟାଲସିୟମର ଅଭାବ ଆପଣଙ୍କୁ ଜୀବନରେ କେବେ ବି ହେବ ନାହିଁ। ଏକ ମାସରେ କଣ୍ଟିନ୍ୟୁ 10ରୁ 15 ଦିନ ଆପଣ ଏହି ଡ୍ରିଙ୍କର ସେବନ କରନ୍ତୁ। ଏବେ ଜାଣିବା ଏହି ଡ୍ରିଙ୍କକୁ ସେବନ କରିବାର ଚତୁର୍ଥ ଫାଇଦା ବିଷୟରେ। ଯେଉଁ ମହିଳାମାନଙ୍କୁ ଥାଇରଏଡ଼୍ ଭଳି ସମସ୍ୟା ଅଛି, PCOS ଏବଂ PCOD ଭଳି ସମସ୍ୟା ଅଛି, ହର୍ମୋନାଲ ଇମ୍ବାଲାନ୍ସ ହେବା କାରଣରୁ ୟୁଟ୍ରସର କୌଣସି ପ୍ରକାରର ସମସ୍ୟା ଆସୁଅଛି, ମାସିକ ଧର୍ମ ସମ୍ବନ୍ଧିତ କୌଣସି ସମସ୍ୟା ଅଛି, ଏହାଛଡ଼ା ଯେଉଁ ପୁରୁଷ ଏବଂ ମହିଳାମାନେ ଭଲ ଖାଇଲା ପିଇଲା ପରେ ବି ଦେହ ଲାଗୁନାହିଁ, କନଷ୍ଟିପେସନ୍ ବା କବଚ ଭଳି ସମସ୍ୟା ରହୁଅଛି, ପେଟ ଠିକ୍ସେ ସଫା ହେଉନାହିଁ, ସେମାନଙ୍କ ପାଇଁ ଏହି ଡ୍ରିଙ୍କ ଏକ ରାମବାଣ ଘରୋଇ ଉପଚାର ଅଟେ। ଏହାର ସମସ୍ତ ଫାଇଦା ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିପାରିବି ନାହିଁ। ହେଲେ ଏତିକି ମନେ ରଖନ୍ତୁ, ଲକ୍ଷାଧିକ ଟଙ୍କାର ମେଡ଼ିସିନ ଫେଲ୍ ହୋଇଯିବ ଏହା ଆଗରେ। ଏବେ ଜାଣିନିଅନ୍ତୁ ଏହି ଡ୍ରିଙ୍କର ପଞ୍ଚମ ଫାଇଦା ବିଷୟରେ। ଏହା ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଓଜନ କମ୍ କରିବାରେ ବା ମେଟାବଲିଜିମକୁ ଫାଷ୍ଟ କରିବାରେ ଏହା ବହୁତ ଅଧିକ ସାହାଯ୍ୟ କରିଥାଏ। ଯଦି ଆପଣ ନିଜର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଡ୍ରିଙ୍କର ସେବନ କରନ୍ତୁ।
ହେଲେ ଯେଉଁମାନେ ନିଜର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଡ୍ରିଙ୍କକୁ ଅଳ୍ପ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଆପଣ ଏଥିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ଆପଣ ଏହାକୁ ପିଇ ଦିଅନ୍ତୁ। ହେଲେ ଧ୍ୟାନ ରଖନ୍ତୁ, ଏହା ଥଣ୍ଡା ହେଲା ପରେ ଆପଣ ଏଥିରେ ମହୁ ମିଶାନ୍ତୁ। ଗରମ ଥିଲାବେଳେ ଯଦି ଆପଣ ଏଥିରେ ମହୁ ମିଶାଇ ସେବନ କରିବେ, ତେବେ ଏହା ବିଷ ସମାନ ହୋଇଥାଏ। ଏହି ଡ୍ରିଙ୍କକୁ ଏମିତି ବନେଇ ସେବନ କରନ୍ତୁ, ଦେଖିବେ ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ ବହୁତ ଶୀଘ୍ର କମ୍ ହୋଇଯିବ। ଏକ ମାସରେ କେବଳ ଏହି ଡ୍ରିଙ୍କର ସେବନ କରି ଆପଣ 15 କେଜି ପର୍ଯ୍ୟନ୍ତ ଓଜନ କମ୍ କରିପାରିବେ। ତା ସହିତ ଆପଣ ଅଳ୍ପ ରନିଂ ମଧ୍ୟ ନିହାତି କରନ୍ତୁ। ଏହା ବଏଲ୍ ହୋଇ ଅଧା ଗ୍ଲାସ୍ ପାଣି ହୋଇଗଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏହାଛଡ଼ା ଯଦି ଆପଣଙ୍କର କେଶ ବହୁତ ଅଧିକ ଝଡ଼ୁଅଛି, ବୟସ ପୂର୍ବରୁ କେଶ ଯଦି ଧଳା ହୋଇଗଲାଣି, ତେବେ ସେମିତି ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହା ଏକ ରାମବାଣ ଔଷଧ ଅଟେ। ଏହାଛଡ଼ା ଯଦି ଆପଣଙ୍କର ଆଖିରୁ ଆଲୋକ କମ୍ ହୋଇଗଲାଣି ଏବଂ ଚେହେରାରେ ଗ୍ଲୋଇଂ କମ୍ ହୋଇଗଲାଣି, ସେମାନଙ୍କ ପାଇଁ ମଧ୍ୟ ଏହି ରିମେଡ଼ି ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏହା ଆପଣଙ୍କର ଆଖିରୁ ଆଲୋକ ବଢ଼େଇଥାଏ ଏବଂ ଚେହେରାର ଗ୍ଲେଜ୍ ମଧ୍ୟ ବଢ଼େଇଥାଏ। ତେବେ ଆଜିଠୁ ଆପଣ ଏହି ଡ୍ରିଙ୍କକୁ ବନେଇ ନିଶ୍ଚୟ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଶରୀରରୁ ହଜାର ପ୍ରକାରର ରୋଗ ଭଲ ହୋଇଯିବ। ସକାଳୁ ଖାଲି ପେଟରେ ଚାହା ପିଇଲା ଭଳି ଆପଣ ଏହାର ସେବନ କରିପାରିବେ। ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।